ବି ଚଳିବ, ମାନେ ଆମର ଯେତିକି ଖର୍ଚ୍ଚ ପତ୍ର ହେବ ସେତିକି ଆମକୁ ଦେଇଦେବ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣଙ୍କ ପରିବାର ସବୁବେଳେ ଭଲ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କାହା ଟପିକ୍ରେ ଭିଡ଼ିଓ ଅଛି। ଲବ ହାଁସଦା, ଲବ ହାଁସଦା, ସେଇ ଲବ ହାଁସଦା ଆଜ୍ଞା। ହଁ, ମୁଁ ବି ପୁଣି ଲବ ହାଁସଦାଙ୍କ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ ଖାସ୍। ତ ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟରୁ ଆପଣମାନଙ୍କୁ କହିଦେଉଛି, ପ୍ରଥମରୁ ସମସ୍ତେ ଇୟରଫୋନ୍ ୟୁଜ୍ କରନ୍ତୁ। ତାପରେ ଗୋଟେ କଥା, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଅଧା ଦେଖି ପଳାନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଗୋଟେ କରିଦେବେ। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆପଣମାନେ, ମୁଁ ଜାଣିସାରିଲି ଆପଣମାନେ ପୁରା ମାନେ ଧୈର୍ଯ୍ୟ ହରାଇ ପାରୁଛନ୍ତି ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି, ମୋ କହିବା କଥା, ଆଗରୁ ଆପଣମାନଙ୍କୁ ଥରେ କହିଥିଲି, ଏବେ ବି କହୁଛି, କିଛିଟା ନାରୀ ଅଛନ୍ତି, ମୁଁ ଆଜ୍ଞା ସମସ୍ତଙ୍କୁ କହୁନି, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ କିଛିଟା ନାରୀ କଥା କହୁଛି। କିଛିଟା ନାରୀ ଅଛନ୍ତି ଯେଉଁମାନେ ଖାଲି ଟଙ୍କା, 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 ଖାଲି ଟଙ୍କା ପାଇଁ ପାଗଳ। ମୁଁ ସେଇମାନଙ୍କ କଥା କହୁଛି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୋ କହିବା କଥା, ସଲୋମି ମୁର୍ମୁ ସୁସାଇଡ଼ କଲେ, ଯେକୌଣସି କାରଣ ପାଇଁ ବି ହୁଅନ୍ତୁ, ଆଇଦର ଲବ ହଂସଦା ପାଇଁ ହୁଅନ୍ତୁ କି ତାଙ୍କ ନିଜ ପାଇଁ ହୁଅନ୍ତୁ କି ତାକୁ କିଏ ବ୍ଲାକମେଲ୍ କଲା ସେଥିପାଇଁ ହୁଅନ୍ତୁ, ଯେଉଁଥିପାଇଁ ବି ହୁଅନ୍ତୁ, ତ ଯଦି ସେ ସୁସାଇଡ଼ କରିଦେଇଛନ୍ତି, ତ ବର୍ତ୍ତମାନ ଏଠି ପୋଲିସର କର୍ତ୍ତବ୍ୟ କ'ଣ? ପୋଲିସର କର୍ତ୍ତବ୍ୟ କ'ଣ ପାଇଁ ସୁସାଇଡ଼ କଲେ, କାହିଁକି ସୁସାଇଡ଼ କଲେ, ଦୋଷୀକୁ ଦଣ୍ଡ ଦେବା ଦରକାର ଏଠି। କିନ୍ତୁ ପୋଲିସ ସେଇଆ ନ କରିକି କି ପ୍ରଶାସନ ସେଇଆ ନ କରିକି, ଆଉ କେଇଟା ଏମ୍ଜି ମାନେ ଗଣମାଧ୍ୟମ ଅଛନ୍ତି, ସେଇଟା ନ କରିକି ବର୍ତ୍ତମାନ ବୁମ୍ଟାକୁ ନେଇକିନା ବୁଲେଇ ଦେଉଛନ୍ତି କ'ଣ ଲବ ହାଁସଦାଙ୍କ ସ୍ତ୍ରୀ ଆଡ଼େ। କାହିଁ ଏବେ ବୁଲେଇ ଦେଉଛ ବୁମ୍ଟା ନେଇକିନା, ସେତେବେଳେ କେଉଁଠି ଶୋଇଥିଲ ଯାଇକିନା ବୁମ୍ଟା ବୁଲେଇଲନି? ଯେତେବେଳେ ଲବ ହାଁସଦା ଗୋଟେ ଗଣମାଧ୍ୟମରେ ଆସି କହିଥିଲେ କି ମୁଁ ଗୋଟେ ରିଲେସନସିପ୍ରେ ଅଛି, ହଁ ମ୍ୟାରେଜ୍ କରିନି, ସେମିତି କରିବା ପ୍ରପୋଜାଲ୍ ଅଛି, ଏମିତି ସେମିତି କଥା କହିଥିଲେ, ତ ସେ ଟାଇମ୍ରେ ଲବ ହାଁସଦା ସ୍ତ୍ରୀ ଯାଇଥିଲେ କୁଆଡ଼େ? ମୋତେ ଗୋଟେ କଥା କହିସାରନ୍ତୁ ଫାଷ୍ଟ ଆଜ୍ଞା। ଆମେ କିଛି ବି ନୁହଁ, ଆମେ ଖାଲି ଜାଣିବା ପାଇଁ ଚାହୁଁଛୁ ଆକ୍ଚୁଆଲି ଦୋଷୀ ଯିଏ ସିଏ ଦଣ୍ଡ ପାଉ। କିନ୍ତୁ ମୁଁ ବି ମାନୁଛି ଯେ କି ହଁ, ସେ ଝିଅ ଲବ ହାଁସଦାର ଯଦି ବି ହେଇଥିବ, ତ ଠିକ୍ ଅଛି। ଆଜି ସେ କଥା ଉଠୁଛି କ'ଣ ପାଇଁ? ବର୍ତ୍ତମାନ ଏଇଟା କ'ଣ ଉଠେ, ମାନେ ଏଇ କଥା ଉଠିବାର ଏଇଟା ସମୟ? ବର୍ତ୍ତମାନ ସମୟ ହେଉଛି କେଉଁଟା ନା ସଲୋମି ମୁର୍ମୁ କ'ଣ ପାଇଁ ମୁଁ ଆତ୍ମହତ୍ୟା କଲେ, ସେଇଟା ବର୍ତ୍ତମାନ ପୋଲିସର କର୍ତ୍ତବ୍ୟ କି ମାନେ ଗଣମାଧ୍ୟମର କର୍ତ୍ତବ୍ୟ, ସେଇଟାକୁ କ'ଣ କେମିତି ବାହାର କରାଯିବ। ତ ସେଇଆ ନ କରିକି ତ ବର୍ତ୍ତମାନ ଯେଉଁ ଟାଇପ୍ର ଲଫଡ଼ା କରାଯାଉଛି, ଆର ପ୍ରହସନ କରିବା କାରଣଟା କ'ଣ? ୟାକୁ କରିକି ପ୍ରଶାସନ କ'ଣ କରିବା ପାଇଁ ଚାହୁଁଛି? ଏମିତି କରି କିଛି ତ ଫାଇଦା କରିପାରିବନି। ସାଇଡ଼୍ରେ ଗୋଟେ କ୍ଲିପ୍ ଦେଇ ଦେଖନ୍ତୁ ଥମ୍ବନେଲଟା, ଆକୁ ଚିହ୍ନି ପାରୁଛନ୍ତି ତ? ଡିଜେ ଆକ୍ଜେସ୍ କେଉଁ ଟାଇପ୍ର ମାନେ ପ୍ରେମରେ ବିଫଳ ହେଇକିନା ସୁଇସାଇଡ଼ କରିଥିଲେ, ଆତ୍ମହତ୍ୟା କରିଥିଲେ, ଆପଣ କ'ଣ ଭୁଲିଗଲେଣି? କ'ଣଟା ନ୍ୟାୟ ମିଳିଲା ତାଙ୍କ ପରିବାରକୁ? ମୋତେ ଗୋଟେ କଥା କୁହନ୍ତୁ। ଗଲା ଏଇ ଗୋଟେ କ୍ଲିପ୍, ଆଉ ଗୋଟେ କ୍ଲିପ୍ ଦେଖନ୍ତୁ। ଇଏ ଗୋଟେ ଗଲା। ଏ ଥାର୍ଡ଼ଟା ଦେଖନ୍ତୁ। ଇଏ ନିଜେ ମୋ ସାନ ଭାଇ। ଦେଖିଲେ? ମାନେ ଏତିକି ନୁହଁ ଆଜ୍ଞା, ଏଇଟା ମୋ ନଲେଜରେ, ଆହୁରି ମୋ ବିନା ନଲେଜରେ କେତେ କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ନାରୀ ପାଇଁ ପର୍ଟିକୁଲାର, ମୁଁ ଏବେ ବି କହୁଛି, ଗୋଟିଏ ନାରୀକି, ମାନେ ସବୁ ନାରୀକୁ ମୁଁ କହୁନି, ଗୋଟିଏ ଗୋଟେ କେଇଟା ନାରୀ ଅଛନ୍ତି, ଆଉ ଯେଉଁ କେଇଟା ନାରୀ ପାଇଁ ବର୍ତ୍ତମାନ କହିବାକୁ ଗଲେ ମାନେ ସାରା ପୁରୁଷ ମାନେ ନାରୀ ଜାତି କଳଙ୍କ ହେଉଛନ୍ତି ଗୋଟେ କେଇଟା ନାରୀ ମାନେ ନାରୀ ପାଇଁ। ତ ମୁଁ କହିବା କଥା, ଏମାନଙ୍କୁ କ'ଣ ଆକ୍ଚୁଆଲି ନ୍ୟାୟ ମିଳିଯାଇଛି? ମିଳିନି। କ'ଣ ପାଇଁ ମିଳିନି? ଓହୋ, ପୁରୁଷ ବୋଲି। ଆଚ୍ଛା, ତାମାନେ ଏଠି ପ୍ରଶାସନ କହିବା କଥା କି ମାନେ ପୁରୁଷ ନାରୀ, ପୁଅ ଝିଅ ଉଭୟ ସବୁ ସମାନ, କିନ୍ତୁ ଏଠି ସବୁ ଜାଗାରେ ସବୁବେଳେ ଏଠି ପୁରୁଷ ହିଁ ଅବହେଳିତ। ମୁଁ ଏଠି ପୁରୁଷ କଥା କହୁନି କି ନାରୀ କଥା କହୁନି, ମୁଁ ଏଠି ସମାନ କଥା କହୁଛି। ଯେଉଁଟାକୁ ପ୍ରଶାସନ ସମାନ କହୁଛି, ସେଇଟାକୁ ସମାନ କାର୍ଯ୍ୟକାରୀ ହେଉନାହିଁ। ଆଜ୍ଞା, ଯଦି ମୁଁ ଠିକ୍ କଥା କହୁଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି ଭୁଲ କଥା କହୁଛି ତଥାପି ମୋତେ ଜଣାନ୍ତୁ। ଗଲା ବର୍ତ୍ତମାନ ଏଠି ପୋଲିସ, ମାନେ ପୋଲିସ ହଉ କି ଗଣମାଧ୍ୟମ ହଉ, ଯିଏ ବି ହଉ କି ପ୍ରଶାସନ ହଉ, ତାଙ୍କର ଗୋଟେ ହେଉଛି କାମ। ବର୍ତ୍ତମାନ ସଲୋମି ମୁର୍ମୁ କ'ଣ ପାଇଁ ସୁଇସାଇଡ଼ କଲେ, ଆତ୍ମହତ୍ୟା କଲେ, କ'ଣ ପାଇଁ ବର୍ତ୍ତମାନ ତାଙ୍କ ଆତ୍ମହତ୍ୟା ପଛର ରହସ୍ୟ କ'ଣ, ମାନେ ତାଙ୍କ ପଛେ ପଛେ ଆତ୍ମହତ୍ୟା ମାନେ ପଛରେ କାହାର କାହାର ହାତ ଅଛି, ତ ପ୍ରଶାସନର କର୍ତ୍ତବ୍ୟ ହେଉଛି ତାକୁ ବାହାର କରିବା ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା। ତେଣିକି ସେ ଲବ ହାଁସଦା ହୁଅନ୍ତୁ କି XYZ ଯିଏ ବି ହୁଅନ୍ତୁ। କିନ୍ତୁ ଏଠାରେ କ'ଣ କରାଯାଉଛି? ଲବ ହଂସଦାଙ୍କ ସ୍ତ୍ରୀ, ଆରେ ସେ ତ ତାଙ୍କ ବାପ ଘରେ ରହିଲେ, ତାଙ୍କ ମାନେ ତାଙ୍କର ଖଟିଲେ, ତାଙ୍କ ପିଲାକୁ ଇଏ କଲେ। ଆପଣମାନେ ଦେଖନ୍ତୁ, ତାଙ୍କର ସେସବୁ ଚିନ୍ତା କିଛି ନାହିଁ। ଲବ ହାଁସଦା କୁଆଡ଼େ ଗଲେ, ଖାଇଲେ ପିଇଲେ, ନ ଖାଇଲେ ନାହିଁ, ସେସବୁ କିଛି ଚିନ୍ତା ନାହିଁ ତାଙ୍କର। ଆଜ୍ଞା, ଚିନ୍ତା କ'ଣ ନା ଯୁଆଡ଼େ ଯାଉ ଯାଉ, ଆମକୁ ଟଙ୍କା ଦଉ, ଆମେ ବଞ୍ଚିବୁ। 50ଟା ବା ଆଉ ଆମର କ'ଣ ଅଛି? ମିଛ କହୁଛି ମୁଁ? ଦେଖନ୍ତୁ ଆପଣ ତାମାନେ ତାହେଲେ।
ଅନୁସାରେ ସିଏ ଯେତେଟା ବାହା ହୁଅନ୍ତୁ, କିନ୍ତୁ ଆମର ସେଥିରେ କିଛି ଆପତ୍ତି ନୁହେଁ। ସିଏ ପୁରୁଷ ପିଲା ଅଛି ମାନେ ବାହା ହେବ, ଆଜି ଗୋଟେ ବାହା ହେବ, କାଲି ଗୋଟେ ବାହା ହେବ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମର ଏତିକି କହିବା ଅନୁସାର ମାନେ ଆମକୁ ବି ଦଉ କି ତାଙ୍କୁ ବି ପୋଷୁ।
ମାନେ ଆପଣ ଚାହୁଁଛନ୍ତି କି ସେ ଲବ ଯାହା ବାହା ହଉଛି ହଉ, ଯେତେଟା ବାହା ହଉଛି ହଉ, ଆପଣଙ୍କୁ ଟିକେ ଦେଖା ଦେଖା କରୁ।
ହଁ, ଦେଖା ନୁହଁ, ଆମର ଏମିତି ନ ଦେଖା କଲେ ବି ଚଳିବ। ମାନେ ଆମର ଯେତିକି ଖର୍ଚ୍ଚ ପତ୍ର ହେବ ସେତିକି ଆମକୁ ଦେଇଦେବ।
ତା ଝିଅଟାକୁ ଖାଲି ପଚାରୁ ଟିକେ ନାଇଁ?
ଆଜ୍ଞା।
ତ ଠିକ୍ ଅଛି, ମୁଁ କହିବା କଥା, ଲବ ହଂସଦା ତାଙ୍କ ସ୍ତ୍ରୀକୁ ଖର୍ଚ୍ଚ ଦେବେ କି ଦେବେନି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କ ଆପସିକ ବୁଝାମଣା କି କ'ଣ କରିକି ତାଙ୍କର ବୁଝାବୁଝି ହେବେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବଡ଼ ଦୁଃଖର କଥା, ଆପଣମାନେ କେବେ ଭାବୁଥିବେ କି ବର୍ତ୍ତମାନ ତାଙ୍କ ପରିବାର କ'ଣ ହେଉଥିବ ସଲୋମୀ ମୁର୍ମୁଙ୍କର? ଯେହେତୁ ବର୍ତ୍ତମାନ ସେ ଆତ୍ମହତ୍ୟା କରିଦେଇଛନ୍ତି, ତାଙ୍କ ପରିବାରରେ ସେ କ'ଣ ଭାବୁଥିବେ, କ'ଣ ତାଙ୍କ ଉପରେ ଡିପେଣ୍ଡ ମାନେ ଚାଲିଥିବ ବର୍ତ୍ତମାନ ତାଙ୍କ ଲାଇଫରେ, ମାନେ ଆପଣମାନେ ଭାବିପାରୁଥିବେ ସେ କେତେ କଷ୍ଟରେ ସେ ବର୍ତ୍ତମାନ ଥିବେ, କେତେ ଯନ୍ତ୍ରଣା ମାନେ ତାଙ୍କ ପରିବାର ଲୋକ ପାଉଥିବେ। ଯେହେତୁ ଗୋଟେ ଏତେ ବଡ଼ ଝିଅ ତାଙ୍କ ଘରୁ, ମାନେ କ'ଣ କହିବି, ଆପଣମାନେ ସେ କଷ୍ଟଟା ଆପଣମାନେ ବୁଝିପାରୁଥିବେ, ତାଙ୍କୁ କେଉଁ ଟାଇପ୍ର ତାଙ୍କୁ ଫିଲ୍ ହେଉଥିବ ବର୍ତ୍ତମାନ। ଆଜ୍ଞା, ମୋର ଏ ଭିଡ଼ିଓ କରିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଏଠି ସବୁବେଳେ ପୁରୁଷ ପ୍ରତି ଅବହେଳା କରାଯାଉଛି ଆଜ୍ଞା। ଯଦି ଗୋଟେ ପୁରୁଷ ସୁଇସାଇଡ଼ କରୁଛି ନା ଗୋଟେ ଝିଅ ପାଇଁ, ତା ପାଇଁ ଆଜ୍ଞା କିଛି ନାହିଁ। କିନ୍ତୁ ଯଦି ଗୋଟେ ଝିଅ ସୁଇସାଇଡ଼ କରିଦେଉଛି, ମାନେ ମିଡ଼ିଆ ବାଲା ପୁରା ବାଇଟ୍ ଧରିକିନା ଗଣମାଧ୍ୟମ କ'ଣ କରୁଛନ୍ତି ନା ପୁରା ମାନେ ଆଉ କ'ଣ କହିବି ଆଉ, ଖାଲି ଗଣମାଧ୍ୟମକୁ ଖାଲି ଦରକାର ହେଉଛି ଖାଲି ଅଭାବ ଖାଲି, ଆଉ କିଛି ନୁହଁ। ମାନେ ଛୋଟ କଥାଟାକୁ ବଡ଼ କରିବା ପୁରା ମାହିର। ଯଦି ହଁ, ସମସ୍ତଙ୍କ ଲାଇଫରେ କିଛି ପ୍ରାଇଭେସି ଥାଏ, ତ ତାଙ୍କ ଲାଇଫରେ କିଛି ଥିଲା, ଠିକ୍ ଅଛି। କାହିଁ ତାଙ୍କ ସ୍ତ୍ରୀ ତ କାହିଁ ବାହାରିକି ଆଗରୁ କହୁନଥିଲେ କି ମୋର ସ୍ୱାମୀ ଥିଲେ, ମୋତେ ଆମକୁ ଖର୍ଚ୍ଚ ପାଣି ଦେଉନି, ସେକେଣ୍ଡ ମ୍ୟାରେଜ୍, ଥାର୍ଡ଼ ମ୍ୟାରେଜ୍ କି ଫୋର୍ ମ୍ୟାରେଜ୍ କରିଦେଇଛି? ତ ସେ କଥା କାହିଁ ନ କହିକି ଏବେ କାହିଁ ସେ କଥା ବାହାରୁଛି? ଓହୋ, ବର୍ତ୍ତମାନ ସିଷ୍ଟମଟା କ'ଣ, ଲବ ହଂସଦା ଗୋଟେ ଏତେ ବଡ଼ ପାହାଚ ଉପରେ ପାହାଚ ଚଢ଼ିକି ଏତେ ବଡ଼ ଆଗକୁ ପଳେଇଲେଣି। ବର୍ତ୍ତମାନ ମାନେ ତାଙ୍କ ଉପରେ ପ୍ରୋବ୍ଲେମ୍ ପଡ଼ିଛି, ସେ ନଇଁ ପଡ଼ୁଛନ୍ତି। ଏଇ ଟାଇମ୍ରେ ବିଧାଟା ପକେଇଦେଲେ ବଢ଼ିଆ ହେବ। ଆଉ ବର୍ତ୍ତମାନ ମୋ ସପୋର୍ଟରେ ସବୁ ବାହାରି ପଡ଼ିବେ, ସବୁ ଇଏ କରିଦେବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ବି ଲବ ହଂସଦା ଦୋଷୀ ଥିବେ ତ ଦଣ୍ଡ ପାଇବା ନିହାତି ଦରକାର। ଆଉ ଯଦି ଦୋଷୀ ନଥିବେ, ତାହେଲେ ଏମିତି ମାନେ ଗଣମାଧ୍ୟମ ଦ୍ୱାରା ତାଙ୍କୁ ବାରମ୍ବାର ବାରମ୍ବାର ଏମିତି ବଦନାମ କରିବା, ଏଇଟା ଜମା ବି ଠିକ୍ ହେଉନାହିଁ। ତ ଠିକ୍ ଅଛି, ମୋର ଏଠି କହିବାର ଥିଲା ଯେ କି ପ୍ରଥମ କଥା ସଲୋମୀ ମୁର୍ମୁଙ୍କୁ ତାକୁ ନ୍ୟାୟ ଦିଆଯାଉ। ଆଉ ପ୍ରଶାସନରେ ବି ସବୁବେଳେ ପୁରୁଷ ପ୍ରତି ଅବହେଳିତ କରୁଛି, ଆଗରୁ ଅଛି, ଏଇଟା ନୂଆ କଥା ନୁହେଁ ଆଜ୍ଞା। ଠିକ୍ ଅଛି, ଖାଲି ଯେହେତୁ ସେ ଗୋଟେ ଝିଅ, ଆମେ ଜାଣିଛୁ ତାଙ୍କୁ ବହୁତ ଜଲ୍ଦି ନ୍ୟାୟ ମିଳିଯିବ ଆଉ ମିଳିଯିବା ବି ଦରକାର। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ଭ୍ଲଗ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।